ଦେଖନ୍ତୁ, ମୁମ୍ବାଇରେ ଏବେ ମୁଁ ତାଜ ହୋଟେଲ ବୁଲି ସାରିଲି ଆଉ ଆମର ଗେଟ୍ ଅଫ୍ ଇଣ୍ଡିଆ ବୁଲି ସାରିଲି। ଏବେ ଗୋଟେ ଜାଗା ମୁଁ ଆସିଛି, ଏଇଟା ହେଉଛି ଆମର ବିଟି କହୁଛନ୍ତି, ଛତ୍ରପତି ଶିବାଜୀ ଟର୍ମିନସ୍। ଏଇଟା ଆମର ଭାରତର ପ୍ରଥମ ରେଲୱେ ଷ୍ଟେସନ, ବହୁତ ପୁରୁଣା ରେଲୱେ ଷ୍ଟେସନ। ଏଇଟା ରେଲୱେ ଷ୍ଟେସନ ହେଲେ କ'ଣ ହେଲା, ଇଏ ଗୋଟେ ଏକ ପ୍ରକାର ହେଇଯାଇଛି ପର୍ଯ୍ୟଟନ ସ୍ଥଳୀ। ଏଠି ସବୁ ଲୋକମାନେ ଆସୁଛନ୍ତି, ଫଟୋ ନେଉଛନ୍ତି, ଭିଡ଼ିଓ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏଠି ମଧ୍ୟ ମୁଁ ରାତିରେ ଅପେକ୍ଷା କରିବି, ଆପଣଙ୍କୁ ଲାଇଟିଂ ଦେଖେଇବି କେମିତି ଲାଇଟିଂ ହେଉଛି। ଲାଇଟିଂ ବହୁତ ଖତରନାକ ହେଉଛି ଏଠି ଭାଇମାନେ। ଏବେ ଡେର ମୁଁ କିଛି ସିନ୍ ଆପଣଙ୍କୁ ଦେଖାଉଛି, ତାପରେ ରାତିର ମଧ୍ୟ ମୁଁ ଆପଣଙ୍କୁ ସିନ୍ ଦେଖେଇବି। ବହୁତ ମସ୍ତ ଅଛି। ଆଉ ଏବେ ମୁଁ ଅପେକ୍ଷା କରିବି ରାତି ହେଲେ ଏଠି କେମିତି ଲାଇଟିଂ ହେଉଛି ଦେଖିବା। ଏବେ ଆମେ ଡେର ଟିକେ ଦେଖିଦେବା କେମିତି କ'ଣ ସିନ୍ ଅଛି, ଚାଲନ୍ତୁ ଦେଖିବା।
ଭାରତର ପ୍ରଥମ ରେଲୱେ ଷ୍ଟେସନ ନାମ ହେଉଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଏହି ରେଲୱେ ଷ୍ଟେସନଟି ଦେଖିବା ପାଇଁ ଏତେ ସୁନ୍ଦର ଯେ ତାଜମହଲ ମଧ୍ୟ ଆଗରେ ଫିକା ପଡ଼ିଯିବ। ଏହି ରେଲୱେ ଷ୍ଟେସନଟି ବ୍ରିଟିଶମାନେ ତିଆରି କରିଥିଲେ। ଇଂରେଜ ଯେତେବେଳେ ଭାରତ ଉପରେ ଶାସନ କରୁଥିଲା, ସେତେବେଳେ ସେମାନେ ସେମାନଙ୍କର ସୁବିଧା ପାଇଁ ଏହି ରେଲୱେ ଷ୍ଟେସନଟି ତିଆରି କରିଥିଲେ। ମୁମ୍ବାଇରେ ଅବସ୍ଥିତ ଏହି ରେଲୱେ ଷ୍ଟେସନଟି। ଏହି ରେଲୱେ ଷ୍ଟେସନର ନାଁ ଥିଲା ବୋରି ବାଉଣ୍ଡର। ପ୍ରଥମେ ଏହି ନାମ ଥିଲା ବୋରି ବାଉଣ୍ଡର। 1853 ମସିହା ଏପ୍ରିଲ 16 ତାରିଖରେ ଏହି ବୋରି ବାଉଣ୍ଡରରୁ ଥାନେ ପାସେଞ୍ଜର ଟ୍ରେନ୍ ଗଡ଼ିଥିଲା। ଏହି ରେଲୱେ ଷ୍ଟେସନଟି ତାଙ୍କର ରାଣୀଙ୍କ ନାମରେ କରାଯାଇଥିଲା। 1878 ମସିହାରେ ସେମାନେ ଏହି ରେଲୱେ ଷ୍ଟେସନର ନାମ ଚେଞ୍ଜ କରିକି ରଖିଲେ ଭିକ୍ଟୋରିଆ ଟର୍ମିନସ୍। ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା, ଆମେ ଇଂରେଜମାନଙ୍କ ଠାରୁ ମୁକ୍ତ ହେଇଗଲୁ, ସେତେବେଳେ ଆମର ଏହି ରେଲୱେ ଷ୍ଟେସନର ନାମ ହେଇଗଲା ଶିବାଜୀ ଛତ୍ରପତି ଟର୍ମିନସ୍। 1996 ମସିହାରେ ନାମ ପରିବର୍ତ୍ତନ ହେଇଗଲା। ତାପରେ 2017ରେ ପୁଣି ଏହି ରେଲୱେ ଷ୍ଟେସନର ନାମ ଚେଞ୍ଜ କରାଯାଇକି ରଖାଗଲା ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, CSMT। ବର୍ତ୍ତମାନ ସମସ୍ତେ ଏହି ନାମରେ ଏହି ଷ୍ଟେସନଟିକୁ ଜାଣୁଛନ୍ତି। ତାପରେ 2004ରେ ଏହି ଷ୍ଟେସନଟି ୟୁନେସ୍କୋରେ ସ୍ଥାନ ପାଇଲା। UNESCO world heritage ସାଇଟ୍ରେ ସ୍ଥାନ ପାଇଲା ଏହି ରେଲୱେ ଷ୍ଟେସନଟି। ଇଏ ହେଉଛି ଆମ ଭାରତର ଐତିହ୍ୟ, ଭାରତର ଇତିହାସ। ଏହି ଷ୍ଟେସନଟି ଏତେ ସୁନ୍ଦର, ଏଠି ଫରେନର ମାନେ ମଧ୍ୟ ଆସୁଛନ୍ତି ଆଉ ଇଣ୍ଡିଆନ୍ ମଧ୍ୟ ମାନେ ଆସୁଛନ୍ତି। ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଦେଖିଲେ ତ ଆଖି ଫେରେଇ ହେଉନି। ଯିଏ ବି ଦେଖୁଛି 5 ମିନିଟ୍ ଛିଡ଼ା ହେଇଯାଉଛି, ନିରୀକ୍ଷେଇ ଦେଖୁଛି। କେତେ ସୁନ୍ଦର ଏ ରେଲୱେ ଷ୍ଟେସନ, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ଲାଇଟ୍ ଅଲରେଡ଼ି ହେଇସାରିଲାଣି, ଆଉ ଗୋଟେ ସାଇଡ଼୍ ଲାଇଟିଂ ବି ଆମେ ଅପେକ୍ଷା କରିଥିଲୁ। ମୁଁ ନୁହଁ, ବହୁତ ସାରା ଲୋକ ଏଠି ଅପେକ୍ଷା କରିଥିଲେ। କିନ୍ତୁ ଯେହେତୁ ଏପଟ ସାଇଡ଼୍ ଆମର କାମ ହେଉଛି, ଦେଖନ୍ତୁ, ମୁଁ ଦିନରେ ଯେଉଁଟା ଦେଖେଇଥିଲି ଆପଣଙ୍କୁ, ଦେଖନ୍ତୁ ଏଇଟା କାମ ଚାଲିଛି ଏପଟେ। ଏପଟେ ଏବେ ରିପେୟାରିଂ କାମ ଚାଲିଛି କିଛି, ସେଥିପାଇଁ ଏଠି ଲାଇଟିଂ ହେଉନି। କିନ୍ତୁ ସବୁଦିନ ଲାଇଟିଂ ହୁଏ, ବହୁତ ମସ୍ତ ଲାଇଟିଂ ହୁଏ। ଆଜି ହେଇନି। କିନ୍ତୁ ଏପଟ ସାଇଡ଼୍ ଲାଇଟିଂ ଦେଖନ୍ତୁ, ଏପଟ ସାଇଡ଼୍ ଲାଇଟିଂ ଅଲରେଡ଼ି ହେଇସାରିଛି। ଆଉ ସେପଟେ ଆମେ ଅପେକ୍ଷା କରିକି ବେକାର କିଛି ଲାଭ ହେଲାନି। ବହୁତ ସମୟ ଅପେକ୍ଷା କଲୁ, ଲାଇଟିଂ ହେଲାନି, ରିଟର୍ନ କରିଦେଉଛୁ। ଆଉ ଯାହା ମୁଁ ବି ଦେଖିଲି, ଆପଣଙ୍କୁ ଦେଖେଇଲି। ପରେ କେତେବେଳେ ଆସିଲେ ଲାଇଟିଂ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି।
ଇଏ ହେଉଛି ଷ୍ଟେସନ ଭିତର ଦୃଶ୍ୟ। ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ସଜା ହେଇଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି ଦେଖେଇ ସାରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।